ମିଛ କହୁଛି ଜହ୍ଲାଦ ପ୍ରେମିକ, ତଦନ୍ତକୁ କରୁଛି ଦିଗହରା। ନୂଆଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ବାରମ୍ବାର ବୟାନ ବଦଳାଉଛି ଅଭିଯୁକ୍ତ ଅଫତାବ ପୁନାୱାଲା। ସତ ଉଗାରିବାକୁ ପୋଲିସ କରିବ ନାର୍କୋ ଟେଷ୍ଟ। ଅଫତାବର ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀର ସାକେତ କୋର୍ଟଙ୍କ ଅନୁମତି ମାଗିଛି ପୋଲିସ। ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାର ମୋବାଇଲ ଫୋନ୍ କେଉଁଠି ରଖିଛି, ହତ୍ୟା କରିଥିବା ଅସ୍ତ୍ର କେଉଁଠି ଲୁଚାଇଛି, ସେ ନେଇ ବାରମ୍ବାର ମିଛ କହୁଥିବା ପୋଲିସ କହିଛି। ଶ୍ରଦ୍ଧାଙ୍କ ମୋବାଇଲ ଫୋନ୍କୁ ମହାରାଷ୍ଟ୍ରରେ ଫିଙ୍ଗି ଦେଇଥିବା କହୁଥିବା ବେଳେ ଆଉ କେତେବେଳେ ଦିଲ୍ଲୀରେ ଏହାକୁ ଭାଙ୍ଗି ଦେଇଥିବା କହୁଛି। ସେପଟେ ମେ 18 ତାରିଖର 10 ଦିନ ପୂର୍ବରୁ ମଧ୍ୟ ସେ ଶ୍ରଦ୍ଧାଙ୍କୁ ହତ୍ୟା କରିଥାନ୍ତା ବୋଲି ଜଣାପଡ଼ିଛି। କିନ୍ତୁ ସେତେବେଳେ ପ୍ରବଳ ଝଗଡ଼ା ପରେ ଶ୍ରଦ୍ଧାଙ୍କ କାନ୍ଦ ତାକୁ ଭାବବିହ୍ୱଳ କରିଥିଲା। ରିଲେସନରେ ଆସିବା ପରଠାରୁ ଶ୍ରଦ୍ଧାଙ୍କୁ ସେ ବିଭିନ୍ନ ସମୟରେ ମାଡ଼ ମାରିଥିବା ସେମାନଙ୍କ ସାଙ୍ଗ କହିଛନ୍ତି।
ऐसा भी झगड़ा हुआ था जब उसने मुझे व्हाट्सएप पे ऐसा मैसेज करके बोला कि प्लीज़ यहाँ मेरे घर पे आ जा, मुझे बाहर लेके जा, अगर आज रात को मैं इसके साथ घर पे रही तो ये मुझे मार डालेगा। ऐसा भी झगड़ा हुआ है उनके बीच में और हम दोस्तों ने मिलके उसको उसके घर से उस दिन बाहर भी निकाला था और आफ्ताब को वार्निंग भी दी थी कि हम पुलिस के पास जाने वाले हैं। बट उस टाइम पे श्रद्धा के कमिटमेंट्स को या फिर उसके जो बातें थी उसको रिस्पेक्ट करते हुए हमने बोल दिया कि इसको हम पुलिस में नहीं कर रहे, because उसने मना किया।
ଦିନ ଯେତିକି ଗଡୁଛି, ସାମ୍ନାକୁ ଆସୁଛି ସେତିକି ଲୋମଟାଙ୍କୁରା ସତ। ଜହ୍ଲାଦ ପ୍ରେମିକ ଅଫତାବର ଜଘନ୍ୟ କାଣ୍ଡର ଗୋଟିଏ ଗୋଟିଏ କଳା ଫର୍ଦ୍ଦ ଖୋଲୁଛି। ମିଛରେ ପୋତି ହୋଇ ରହିଛି ହତ୍ୟାର ସମାଧି। ଶ୍ରଦ୍ଧାଙ୍କୁ ବର୍ବର ହତ୍ୟା କରିବା ପରେ ବି ଅଫତାବ ଦେଖାଉଥିଲା ସ୍ୱାଭାବିକ ଆଚରଣ। ଝିଅର ନିଖୋଜ ନେଇ ଅକ୍ଟୋବର 26 ତାରିଖରେ ଶ୍ରଦ୍ଧାଙ୍କ ବାପାଙ୍କ ଅଭିଯୋଗ ପରେ ଅଫତାବକୁ ପଚରାଉଚରା ପାଇଁ ଡାକିଥିଲା ମୁମ୍ବାଇର ଭସଇ ଥାନା ପୋଲିସ। ତେବେ ଉଭୟଙ୍କ ମଧ୍ୟରେ ଝଗଡ଼ା ପରେ ଶ୍ରଦ୍ଧା ମେ 22ରୁ ମେରୁଲ ଘର ଛାଡ଼ି ଦେଇଥିବା କହିଥିଲା ଅଫତାବ। ସାଥିରେ ସେ କେବଳ ନିଜ ଫୋନ୍ ବ୍ୟତୀତ ଆଉ କିଛି ନେଇନଥିବା ଜଣାଇଥିଲା। ତେବେ ତଦନ୍ତ ପରେ ଶ୍ରଦ୍ଧାଙ୍କ ମୋବାଇଲ ଆକ୍ଟିଭ ଥିବା ଜାଣିଥିଲା ପୋଲିସ। ଲୋକେସନ ଓ କଲ୍ ଡିଟେଲ୍ସରୁ ମେରୁଲି ଅଞ୍ଚଳରେ ଫୋନ୍ ଆକ୍ଟିଭ ଥିବା ଜାଣିବାକୁ ପାଇଥିଲା ପୋଲିସ। ମେ 22 ଓ 26 ତାରିଖରେ ଶ୍ରଦ୍ଧାଙ୍କ ଫୋନ୍ରୁ ଅନଲାଇନ୍ ଯୋଗେ ଅଫତାବ ପାଖକୁ 54,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା। ଏହାର ଲୋକେସନ୍ ମଧ୍ୟ ଥିଲା ମେହରୁଲ ଅଞ୍ଚଳ। ଅଫତାବ ମିଛ କହୁଥିବା ସ୍ପଷ୍ଟ ହେବା ପରେ ତାକୁ ଦ୍ୱିତୀୟ ଥର ପଚରାଉଚରା କରିଥିଲା ପୋଲିସ। ତା ନିକଟରେ ଫୋନ୍ ଓ ବ୍ୟାଙ୍କ ଡିଟେଲ୍ସ ପାସୱାର୍ଡ ଥିବାରୁ ସେ ନିଜେ ଟ୍ରାଞ୍ଜାକ୍ସନ୍ କରିଥିବା କହିଥିଲା। ଶ୍ରଦ୍ଧାଙ୍କ ମୁମ୍ବାଇ ସ୍ଥିତ ଘରକୁ ବ୍ୟାଙ୍କ ଅଧିକାରୀ ନଯିବାକୁ ସେ କ୍ରେଡିଟ୍ କାର୍ଡ ବିଲ୍ ପଇଠ କରିଥିବା କହିଛି।
आफ्ताब को हमने दो बार बुलाया था, उसको इनिशियली पूछताछ किया था। सेकंड टाइम बुलाया था, उसका स्टेटमेंट रिकॉर्ड किया था। उसके जो स्टेटमेंट दिया था उसने, मतलब जो प्रिलिमिनरी इंक्वायरी किया था, उसके बाद में उसको जो स्टेटमेंट रिकॉर्ड किया था, उसके हर टाइम उसका स्टेटमेंट में उसको वेरिएशन था, विसंगति था ताकि
ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବି ଅପରେଟ୍ କରି ଶ୍ରଦ୍ଧା ଜୀବିତ ଥିବାର ଡ୍ରାମା ରଚିଥିଲା କିଲର ଲଭର। ମେ 31ରେ ଅନ୍ୟ ସାଙ୍ଗଙ୍କ ସହ ହୋଇଥିବା ଚାଟିଂରୁ ଲୋକେସନ ମେହରୁଲି ଅଞ୍ଚଳର ଥିଲା। ଏପରିକି ହତ୍ୟାର କିଛି ଦିନ ପୂର୍ବରୁ ସେମାନେ ଉତ୍ତରାଖଣ୍ଡ ଯାଇଥିବା ବେଳେ ଶ୍ରଦ୍ଧାଙ୍କ ଫଟୋକୁ ବି ଅପଲୋଡ କରିଥିଲା। କିନ୍ତୁ ମିଛର ପର୍ଦ୍ଦାଫାଶ ହେବା ପରେ ଭସଇ ପୋଲିସ ମେହରୁଲ ପୋଲିସକୁ ଯୋଗାଯୋଗ କରିଥିଲା। ଅଫତାବକୁ ଗିରଫ ପରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। 35 ଖଣ୍ଡ ମୃତଦେହରୁ ମାତ୍ର 10 ଖଣ୍ଡ ଠାବ ହୋଇଛି। ଏବେ ବି ଶ୍ରଦ୍ଧାଙ୍କ କଟା ମୁଣ୍ଡର ସୁରାକ ମିଳିପାରିନାହିଁ। ଶ୍ରଦ୍ଧାକୁ ହତ୍ୟା କରିଥିବା ଛତରପୁର ଘରୁ ରକ୍ତ ଛିଟା ମିଳିଛି। ରକ୍ତ ଛିଟା ଶ୍ରଦ୍ଧାଙ୍କର କି ନୁହେଁ ଜାଣିବାକୁ ପୋଲିସ ଶ୍ରଦ୍ଧାଙ୍କ ପରିବାରବର୍ଗଙ୍କ ଡିଏନ୍ଏ ଟେଷ୍ଟ କରିବ। ପ୍ରେମିକାକୁ 35 ଖଣ୍ଡ କରିବା ଓ ପ୍ରମାଣ ନଷ୍ଟ ନେଇ ଅଫତାବର ନୃଶଂସ ପ୍ରବୃତ୍ତି ସମସ୍ତଙ୍କୁ ସ୍ତବ୍ଧ କରିଛି। ଗତକାଲି ମେହରୁଲ ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଆଗକୁ ଛତରପୁର ଘରେ ମଧ୍ୟ ସିନ୍ ରିକ୍ରିଏଟ୍ କରି ପ୍ରମାଣ ହାସଲ କରିବ police. Bureau report, Kalinga TV.